ନର୍ଲା ଜୋନ୍-1ରେ ବିଜେଡିର ପଦଯାତ୍ରା। ବିଜୁ ଜନତା ଦଳ ତରଫରୁ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତିଙ୍କ ନେତୃତ୍ୱରେ ତାରିଖ 30/10/2024 ରିଖ ବୁଧବାର ଦିନ ନର୍ଲା ନିର୍ବାଚନ ମଣ୍ଡଳୀରେ ନର୍ଲା ବ୍ଲକ ଜୋନ୍-1ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନସମ୍ପର୍କ ପଦଯାତ୍ରା ବାଲିପଡା ଗ୍ରାମର ଶ୍ରୀ ଶ୍ରୀ ଦୁର୍ଗାମଣ୍ଡପ ପଡ଼ିଆଠାରୁ ଆରମ୍ଭ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ବିଜୁପ୍ରେମୀ ସାମିଲ ହୋଇ ପଦଯାତ୍ରା କରିଥିଲେ। ପ୍ରଥମେ ବିଧାୟିକା ଶ୍ରୀମତୀ ମହାନ୍ତିଙ୍କୁ ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା କରାଯାଇ ସାଧାରଣ ସଭାରେ ଯୋଗଦେଇ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଏହି ପଦଯାତ୍ରା ବାଲିପଡ଼ାଠାରୁ ଆରମ୍ଭ ହୋଇ ଭାନପୁର, ଘୋଡ଼ାବନ୍ଧ, ବ୍ରାହ୍ମଣୀରୁ ପଲମର ସାଧାରଣ ସଭାରେ ଯୋଗଦେଇ ଖଇରମାଲ, କେନ୍ଦୁବାହାଲି ପରେ ଟକର୍ଲା, ଗିଗିନା, ମୁସ୍କୁଟିରେ ପଦଯାତ୍ରା କରି ଶିବ ମନ୍ଦିରରେ ମଧ୍ୟାହ୍ନ ଭୋଜନ କରାଯାଇଥିଲା। ପରେ ରୁପ୍ରା, ଭୀମକଲ ଦେଇ କର୍ମରେ ଏହି ପଦଯାତ୍ରା ଶେଷ ହୋଇଥିଲା। ବିଧାୟିକା ଏହି ଗ୍ରାମମାନଙ୍କରେ ଜନସାଧାରଣଙ୍କୁ ଭେଟି ବିଭିନ୍ନ ସମସ୍ୟା ବୁଝିଥିଲେ। ଏହି ଅବସରରେ ବିଜେପିର ବିଫଳତା ଓ ଅପାରଗତା ଏବଂ ପ୍ରତାରଣା ବିଷୟ ସହିତ ବିଜେଡି ଶାସନ କାଳରେ ଓଡ଼ିଶାର ବିକାଶ ସମ୍ପର୍କରେ ଏବଂ 2029 ମସିହା ନିର୍ବାଚନରେ ପୁଣି ଥରେ ବିଜେଡିକୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇ ନିବେଦନ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।